ତୃତୀୟ ଶ୍ରୀକ୍ଷେତ୍ରର ବାହୁଡା଼ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ନୀଳଗିରି ବଡ଼ଦାଣ୍ଡ ଶଙ୍କରାଖୁଣ୍ଟା ପୋଖରୀ ପାର୍ଶ୍ୱ ଅଧାବାଟରେ ବାହୁଡା଼ ଯାତ୍ରାର ରଥ ଅଟକି ରହିଥିବା ବେଳେ ସୋମବାର ରଥକୁ ଭକ୍ତମାନେ ଅପରାହ୍ନରେ ଜୟ ଜଗନ୍ନାଥ ଧ୍ୱନି ଦେଇ ଢୋଲ, ମହୁରା, ଶଙ୍ଖ, ହୁଳହୁଳି ପକାଇ ଘଣ୍ଟବାଦ୍ୟର ତାଳେ ତାଳେ ରଥକୁ ଟାଣି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ବାହୁଡା଼ ଯାତ୍ରା ଶାନ୍ତି ଶୃଙ୍ଖଳା ଭିତରେ ସମ୍ପନ୍ନ ହୋଇଛି। ଦ୍ୱିତୀୟ ଦିନ ବା ଶେଷ ଦିବସରେ ରଥଟଣାରେ ଭକ୍ତମାନେ ଶ୍ରୀମନ୍ଦିର ଆଡ଼କୁ ଟାଣିଥିବା ବେଳେ ବଡ଼ଦାଣ୍ଡ ଜନସମୁଦ୍ର ସହ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା। ଶ୍ରୀମନ୍ଦିର ସମ୍ମୁଖରେ ରଥ ରହିବା ପରେ ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସହସ୍ରାଧିକ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ରଥ ଉପରେ ଚଢ଼ି ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଏକାଠି ହୋଇଥିଲେ। ଲଘୁଚାପ ବର୍ଷାକୁ ଖାତିର ନକରି ଆରାଧ୍ୟ ଦେବତା ଜଗତର ନାଥ କାଳିଆ ସାଆନ୍ତଙ୍କ ପାଦପଦ୍ମରେ ଧଣ୍ଡାଟିଏ ଚଢ଼ାଇ ହାତ ଟେକି ନିଜ ନିଜର ଦୁଃଖ କଷ୍ଟ ଭାବର ଠାକୁର କାଳିଆକୁ ସମର୍ପି ଦେଇଥିଲେ ତ ଆଉ କିଏ ଭାବବିହ୍ୱଳ ହୋଇ ଛଳଛଳ ଆଖିରେ କାଳିଆ କାଳିଆ ଶ୍ରୀମୁଖକୁ ଅନାଇଥିଲେ। ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଓ ଉପଖଣ୍ଡ ଭାରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ରଥ ପରିଚାଳନା କରିଥିଲେ। ପ୍ରଦୀପ୍ତ ମିଶ୍ର ଓ ଭରତ ଚନ୍ଦ୍ର ମହାନ୍ତି ଧାରା ବିବରଣୀ ଦେଇଥିଲେ। ରଥ ଉପରେ ଠାକୁରଙ୍କ ନିକଟରେ ବିଭିନ୍ନ ନୀତିକାନ୍ତି ମଧ୍ୟ ହୋଇଥିଲା। ପରମ୍ପରା ଅନୁସାରେ 2 ଦିନ ଧରି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ବାହୁଡା଼ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ଗୁଣ୍ଡିଚା ମନ୍ଦିର ନିକଟରୁ ରଥ ଟାଣି ବଡ଼ଦାଣ୍ଡ ଅଧାରାସ୍ତା ତଥା ଶଙ୍କରାଖୁଣ୍ଟା ପୋଖରୀ ସମ୍ମୁଖରେ ପହଞ୍ଚାଇଥାନ୍ତି। ରଥ ଉପରେ ତିନି ଠାକୁର ଗୋଟିଏ ରାତି ବିତାଇବା ପରେ ପୁଣି ସୋମବାର ଅପରାହ୍ନରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥାନ୍ତି। ନୀଳଗିରି ରଥଯାତ୍ରା ବହୁ ବର୍ଷ ପୂର୍ବରୁ ହୋଇ ଆସୁଥିବା ବେଳେ ପୁରୀ ଶ୍ରୀମନ୍ଦିର ଭଳି ନୀତିକାନ୍ତି ଅନୁସାରେ ପାଳିତ ହୋଇଆସୁଛି। ମାତ୍ର ପୁରୀରେ ଗୋଟିଏ ଦିନରେ ମହାପ୍ରଭୁଙ୍କ ପହଣ୍ଡି ଓ ରଥଟଣା ହୋଇ ଶ୍ରୀମନ୍ଦିର ପହଞ୍ଚିବା ବେଳେ ତୃତୀୟ ଶ୍ରୀକ୍ଷେତ୍ରରେ 3 ଦିନ ଧରି ପହଣ୍ଡି ଓ ବାହୁଡା଼ ଯାତ୍ରା ପାଳନ କରାଯିବାର ପରମ୍ପରା ରହିଛି। ଏହି ବାହୁଡା଼ ଯାତ୍ରାର ଶେଷ ଦିନରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ଆଇଆଇସି ନୀଳଗିରି ଗୋପାଳ ଚନ୍ଦ୍ର କର୍ଣ୍ଣ, ସନ୍ତୋଷ ଖଟୁଆ, ବାପି ଦାସ ପ୍ରମୁଖ ଏହି ବାହୁଡା଼ ଯାତ୍ରାରେ ସାମିଲ ଥିଲେ। ବହୁ ସଂଖ୍ୟାରେ ଲୋକେ ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା ପ୍ରଦର୍ଶନୀ ମେଳାରେ ଦେଖିବାକୁ ମିଳିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।